ବହୁଚର୍ଚ୍ଚିତ କଳ୍ପନା ଦାସ ବବଲି ଡବଲ ମର୍ଡର ମାମଲାରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଝିଅ କେଉଁଠି ଅଛି, କେମିତି ଅଛି ଜଣାନଥିବା ବେଳେ ଚାରିଧାମ ବୁଲୁଥିଲେ କଳ୍ପନା ଦାସଙ୍କର ବାପା ମା। ସେମାନେ ଆଜି ତିରୁପତି ପୁରୀ ଏକ୍ସପ୍ରେସରେ ପୁରୀରେ ପହଞ୍ଚିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଥର ପାଇଁ ମୁହଁ ଖୋଲି କଳ୍ପନାଙ୍କର ବାପା କହିଛନ୍ତି, ଝିଅ ନିଜ ଇଚ୍ଛାରେ ଘର ଛାଡ଼ିଥିଲା। ଅନୁପ ସାଏଙ୍କ ସହିତ ତାଙ୍କର କୌଣସି ବ୍ୟକ୍ତିଗତ ସମ୍ପର୍କ ନଥିଲା। ସ୍ଥାନୀୟ ନେତା ଭାବରେ ସେ ଅନୁପ ସାଏଙ୍କୁ ଜାଣିଛନ୍ତି।
କଳ୍ପନା ଦାସ ହତ୍ୟାକାଣ୍ଡକୁ ନେଇକି ଯେଉଁଭଳି ଭାବରେ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ଅନୁପ ସାଏକୁ ଏ ନେଇକି ମଧ୍ୟ ଛତିଶଗଡ଼ ଯେଉଁ ପୋଲିସ ତାର ତନାଘନା ଆରମ୍ଭ କରିଛି ତଦନ୍ତ ପରିସର କରିବା ପାଇଁ, ଅନୁପ ସାଏ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ଯିଏ କଳ୍ପନା ଦାସ ଅଛନ୍ତି ତାଙ୍କ ବାପା ଆମ ସହିତ ଯୋଡ଼ି ହେଇଛନ୍ତି, ଚାରିଧାମ କରିବାକୁ ଯାଇଥିଲା, ଆଜି ଫେରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଯେଉଁ ଆପଣଙ୍କ ଝିଅ କଳ୍ପନା ଦାସ ଏବଂ ନାତୁଣୀକୁ ଯେଭଳି ଭାବରେ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି ଗାଡ଼ି ମଡ଼େଇକି ଏବଂ ଅନୁପ ସାଏ ହତ୍ୟା କରିଛନ୍ତି ବୋଲି ପୋଲିସ ତା ତଦନ୍ତ କରୁଛି ଏବଂ ତାଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି, ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ମୁଁ କିଛି କହିପାରିବିନି ଆଜ୍ଞା, ସେ ପ୍ରସଙ୍ଗରେ ସରକାର ବୁଝିବେ।
ଏବଂ ବିଶେଷ ଭାବେ ଆପଣଙ୍କ ଝିଅ କେବେଠୁ ନିଖୋଜ ଥିଲେ?
ଦେଖ, ବହୁତ ଦିନ ହେଲାଣି, 3 ବର୍ଷ ହେଇଗଲା ପ୍ରାୟ। ଅନୁମାନ କହୁଛି, ମୁଁ ତାରିଖ ଲେଖିନି କି ମନେ ବି ଏତିକି କ'ଣ କରିପାରିବି ମୁଁ। ସେ ତ ଆସିବି ବୋଲିଛି, ମୁଁ ଆସିବ, ଆଉ କେଉଁଟାକୁ ମନେ କରିବି?
ଆପଣ ଝିଅ କୁଆଡ଼େ ଯାଇଥିଲେ ଏତେ ଦିନ ଧରି?
ସେ ମୁଁ ଯାଉଛି ଏତିକି କହିକିରି ଯାଇଛି, ମୁଁ ଯାଉଛି, ଆସିଲେ ତୁମକୁ ନେଇକିରି ଯିବି, ମୋ ସାଙ୍ଗରେ ରଖିବି, ମୁଁ ଆଣ୍ଠୁ ଚାଲୁନି ବେଲେ ତୁମର ସବୁ ଟ୍ରିଟମେଣ୍ଟ କରିବି, ମୋ ସାଙ୍ଗରେ ରଖିବି କହିକିରି ସେ ଯାଇଛି।
ଏବଂ କୁଆଡ଼େ ଯିବା କଥା ମଧ୍ୟ କହିନାହାନ୍ତି? କୁଆଡ଼େ ଯିବା କଥା ମଧ୍ୟ କହିନାହାନ୍ତି?
ମୋତେ କହିନି ସେ ଝିଅ, ମୁଁ ଯାଉଛି ଅମୁକାଠାକୁ କି ଢିମକାଠାକୁ ବୋଲି କହିନି।
ବିଶେଷ ଯେଉଁ ଅନୁପ ସାଏ, ଯେଉଁ ଆପଣଙ୍କ ଏରିଆର ଯେଉଁ ନେତା ଯିଏ, ଆପଣ ତାଙ୍କୁ ଭଲ ଭାବରେ ଜାଣନ୍ତି?
ହଁ, ପାଖ ଲୋକଟା, ଖାଲି ସେ ସମୟରେ ଜାଣୁ, ସେ ଇଲେକ୍ସନ ସମୟରେ ଜାଣୁ, ନହେଲେ ଆଉ ତାଙ୍କ ସାଙ୍ଗରେ କ'ଣ ଲିଙ୍କ? ଆମେ ସେ ବଡ଼ ବଡ଼ ଲୋକ, ଆମେ ଛୋଟିଆ ଲୋକ।
କୁହାଯାଉଛି ଆପଣଙ୍କୁ ସେ ସହଯୋଗ କରିଥିଲେ ବୋଲି?
ନାଇଁ ନାଇଁ, କିଛି ନାହିଁ, ସହଯୋଗ କାହିଁ କରିବେ, ସେ ସହଯୋଗ କରିନି କିଛି।
ବିଶେଷ ଯେତେବେଳେ ଆପଣ ଶୁଣିଲେ, ଯେତେବେଳେ ଅନୁପ ସାଏ ଏଭଳି ଭାବରେ ହତ୍ୟା କରିଛି ବୋଲି ଚର୍ଚ୍ଚା ହେଲା, ଆପଣ ମଧ୍ୟ ଖବର ଗଲା, ତାପରେ କେମିତି ଆପଣଙ୍କର ମନୋଭାବ ରହିଲା?
ମୁଁ ତ ଏଇଟା ଜାଣିଛି ଆଜ୍ଞା, 5 ଦିନ 10 ଦିନ ହେଉଛି ଜାଣିଛି, ଆଉ କ'ଣ ଚର୍ଚ୍ଚା କରିବି ଆଉ।
ଏନେଇକି କ'ଣ କହିବେ, ଯେଉଁ ସାଧାରଣ ଯେହେତୁ ଆପଣଙ୍କ ଏରିଆର ନେତା ଜଣେ ସେ ଥିଲେ ଏବଂ ଏଭଳି ଭାବରେ ତାଙ୍କ ଆପଣଙ୍କ ଝିଅକୁ ହତ୍ୟା କଲେ, ସେ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଆପଣ?
ମୁଁ ଆଉ କ'ଣ ଦେଖିବି, ମୁଁ ଦେଖିପାରିନି କି ଶୁଣୁଛି ଖାଲି, ଆଉ ସେଥିରେ ମୁଁ କିଛି କହିପାରିବିନି। କ'ଣ କହିବି କୁହନ୍ତୁ ଆପଣ ବି।
ଆପଣ ନାତୁଣୀକି ମଧ୍ୟ ଆପଣ ଦେଖିଥିଲେ ପୂର୍ବରୁ?
ହଁ, ପୂର୍ବରୁ ଦେଖିଥିଲି। ସେ ମା ଝିଅ ଦୁହେଁ ତ ଚାଲିଗଲେ, ଆଉ ଦେଖିକରି ସେ ଗଲେ ଥରେ ମାତ୍ର, ଆଉ ସେ ଫେରିଲେନି।
ଆପଣଙ୍କୁ ଅନୁପ ସାଏ କେତେବେଳେ କେତେବେଳେ ଅର୍ଥର ସହଯୋଗ କରନ୍ତି, ଅର୍ଥର ସହାୟତା କରନ୍ତି?
କିଛି ନାହିଁ।
କେତେ ଥର ଆପଣଙ୍କ ସହିତ ସାକ୍ଷାତ ହେଇଛି ଅନୁପ ସାଏଙ୍କର?
କେବେଠୁ ସାକ୍ଷାତ ହୁଏନି, ସେ ଖାଲି ସେ ଭୋଟର ସମୟରେ ସାକ୍ଷାତ ହୁଏ, ନହେଲେ ନାହିଁ। ତାଙ୍କ ସାଙ୍ଗରେ କ'ଣ ଆମ ସମ୍ପର୍କ?
ବାହାଘର ସମୟରେ ସେ ଆପଣଙ୍କୁ ଆର୍ଥିକ ସହାୟତା ଯୋଗାଇ?
କିଛି ନାହିଁ। ମୁଁ ତ ଚାକିରି କରୁଥିଲି, ମୁଁ କାହିଁକି ପରକୁ ଆଶ୍ରା କରିବି?
ବିଶେଷ ଯେଭଳି ଭାବରେ ଅନୁପ ସାଏ ଗୋଟେ ନେତା ହେଇକି ଏଭଳି ଭାବରେ ନାତୁଣୀ ଓ ଝିଅକୁ ଯେଭଳି ଭାବରେ ଗୋଟେ ମାରିଲେ, ସୁମୋ ଗାଡ଼ିରେ ଚକଡ଼ିକି ମାରିଲେ, ଏବଂ ଏହାକୁ ନେଇକି ଆପଣ କ'ଣ କହିବେ?
କିଛି ସେଟା କ'ଣ କହିବି, ମୁଁ ଦେଖିନି, ଆଉ କ'ଣ କହିବି?
ଆପଣ ତଦନ୍ତ ଭାର କେମିତି ନେବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ ଜଣେଇବେ?
ରାଜ୍ୟ ସରକାରଙ୍କର ଇଚ୍ଛା, ସେ ଯାହା କରିବେ ତାହା, ମୁଁ କ'ଣ କିଛି କହିପାରିବିନି। କ'ଣ କହିବି, ବିନା ଦୋଷରେ କାହାକୁ କହିବି?
ନିହାତି ପକ୍ଷେ ଯାହା ଆମେ ଯିଏ ଥିଲେ ରୁଦ୍ରାକ୍ଷ ଦାସ ଯିଏ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ଯିଏକି କଳ୍ପନାର ବାପା ଯିଏ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ସେ ଚାରିଧାମ ପରେ ପୁରୀ ଫେରିଛନ୍ତି ଏବଂ ସେ ଆଲୋଚନା କରିଥିଲେ ଝିଅର ଯେଉଁ ଯେଭଳି ଭାବରେ ହତ୍ୟା କରାଯାଇଛି ସେ ପ୍ରସଙ୍ଗକୁ ଚାରିଧାମ କରିବା ସମୟରେ ସେ ତାଙ୍କର ଅବଗତ ହେଇଥିଲା ଏବଂ ତାପରେ ସେ ଗୋଟେ ଯାହାକି ଗୋଟେ ନିରାଶ ହେଇପଡ଼ିଥିଲେ ଏବଂ ଏହାକୁ ନେଇକି। ଏବଂ ସବୁଠାରୁ ବଡ଼ କଥା ହେଲା ଝିଅ ଏତେ ଦିନ ଧରି ନିଖୋଜ ଥିଲା, ସେ କୌଣସି ଥାନାରେ ମଧ୍ୟ ଅଭିଯୋଗ କରିନାହାନ୍ତି ଏବଂ କାହାକୁ ମଧ୍ୟ ଜଣେଇ ନାହାନ୍ତି। କଳ୍ପନା ଏତେ ଦିନ ଧରି ନିଖୋଜ ଥିଲେ ଏବଂ ଏ ପ୍ରସଙ୍ଗ ନେଇ ମଧ୍ୟ ସେ କାହାକୁ ଜଣେଇ ନାହାନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଭାବେ ପ୍ରସଙ୍ଗକୁ ଯିବା ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ରହିଯାଉଛି, କାହିଁକିନା ଯିଏକି ଥିଲେ ରୁଦ୍ରାକ୍ଷ ଦାସ ଥିଲେ, ସେ ଏତେ ଦିନ ଧରି ଝିଅ ନିଖୋଜ ହେଇଥିଲା, ସେ କାହିଁକି ଥାନାରେ ଏତଲା ଦେଇନଥିଲେ ଏବଂ ଯିଏ ଅନୁପ ସାଏ ଥିଲେ, ଯିଏ ଅଞ୍ଚଳର ନେତା ଥିଲେ, ସିଏ କାହିଁକି ମାରିଲେ ଏବଂ ଏ ପ୍ରସଙ୍ଗକୁ ଯଦି ନିହାତି ପକ୍ଷେ ଗୋଟେ ତଦନ୍ତ ପରିସରକୁ ଆସିବା ଦରକାର ଅଛି, ଯାହାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି ଏବେ ମଧ୍ୟ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।